ମାଲକାନଗିରି ଜିଲ୍ଲା ଜୟପୁରିଆଗୁଡ଼ାରୁ 10 ଫୁଟିଆ ଅଜଗର ସାପ ଉଦ୍ଧାର ହୋଇଛି। ସାପଟିକୁ ଧରିବାକୁ ଉଦ୍ୟମ କରିବା ବେଳେ ସାପ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ କାମୁଡ଼ି ଦେଇଥିଲା। ଫଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ନେହା ସୋରେନ ଆହତ ହୋଇଛନ୍ତି। ଘର ଭିତରେ ସାପ ପଶିଥିବା ଦେଖି ବଣ୍ଡା ମାଝୀଙ୍କ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛି। ଉଦ୍ଧାର ଅଜଗରର ଓଜନ 15 କିଲୋରୁ ଅଧିକ ହେବ। ତେବେ ଖାଦ୍ୟ ଅନ୍ୱେଷଣରେ ସାପ ଘର ଭିତରକୁ ପଶିଥିବା ଅନୁମାନ କରାଯାଉଛି।
ଏ ସାପଟା କାଲି ରାତିରେ କୁକୁଡ଼ା ଖାଇବ ବୋଲିକି ଘର ଭିତରେ ପଶି ଯାଇଥିଲା। ତାକୁ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆହେଲା। ତାପରେ ଆଜି ସକାଳେ ଆମେ ସମସ୍ତେ ଆସିକି ତାକୁ ରେସ୍କ୍ୟୁ କଲୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇଯାଇଛୁ, ତାଙ୍କୁ ତାଙ୍କ ସାଙ୍ଗରେ ନେଇକି ଜଙ୍ଗଲରେ ଛାଡ଼ି ଦିଆଯିବ।